ଗୟାର ପବିତ୍ର ଭୂମିରେ ବହିଛି ଏକ ରହସ୍ୟମୟ ନଦୀ, ଫଲ୍ଗୁ ନଦୀ। ଉପରୁ ଶୁଖିଲା ଦେଖାଯାଉଥିବା ଏହି ନଦୀ ଆଖିର ଏହା କାହିଁକି ଭିତରେ ଭିତରେ ବହୁଛି? ଏପରି ତ ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସୁଛନ୍ତି ସେମାନଙ୍କ ପୂର୍ବଜଙ୍କ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ କରିବାକୁ। କିନ୍ତୁ ଚିନ୍ତା କରନ୍ତୁ, ଯେଉଁ ପବିତ୍ର ନଦୀରେ ଏହି ତର୍ପଣ ହୁଏ, ସେହି ନଦୀ ଉପରୁ ପୂରାପୂରି ଶୁଖିଲା କାହିଁକି? ଆଖିର ଏପରି କ'ଣ ହୋଇଥିଲା ଯାହା ଫଲ୍ଗୁ ନଦୀକୁ ଶାପଗ୍ରସ୍ତ କରିଦେଇଥିଲା? ଏହି ଶୁଖିଲା ନଦୀ ପଛରେ ଲୁଚି ରହିଛି ଏକ ରହସ୍ୟମୟ ପୌରାଣିକ କାହାଣୀ। ଏକ ଏପରି କାହାଣୀ ଯାହା ବହୁତ କମ୍ ଲୋକ ଜାଣନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଫଲ୍ଗୁ ନଦୀ ଆଖିର ଶୁଖିଲା କାହିଁକି ଓ ସେହି ଗୂଢ଼ ରହସ୍ୟ କ'ଣ ଯାହା ଏହାକୁ ଆଜି ପର୍ଯ୍ୟନ୍ତ ଶାପଗ୍ରସ୍ତ କରି ରଖିଛି। ତେବେ ଏହି ରହସ୍ୟମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଆଗକୁ ଆପଣଙ୍କୁ ଏପରି ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିବ ଯାହା କେବଳ ଆଶ୍ଚର୍ଯ୍ୟ କରିବ ନାହିଁ, ବରଂ ଆପଣଙ୍କ ମନକୁ ମଧ୍ୟ ଛୁଇଁବ। ଯଦି ଏହି କାହାଣୀ ଆପଣଙ୍କ ହୃଦୟରେ ସ୍ଥାନ ପାଇବ, ତେବେ ଏହି ଭିଡ଼ିଓକୁ ପ୍ରେମରେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଏକତ୍ର ଲେଖନ୍ତୁ ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ବାୟୁପୁରାଣ ଓ ଅଗ୍ନିପୁରାଣ ଅନୁସାରେ ଗୟାରେ ପିଣ୍ଡଦାନର ମାନ୍ୟତା ଆଜିର ନୁହେଁ, ବରଂ ପ୍ରାଚୀନ କାଳରୁ ଚାଲି ଆସୁଛି। ଏହାକୁ ଭଗବାନ ରାମ, ଲକ୍ଷ୍ମଣ ଓ ମାତା ସୀତା ମଧ୍ୟ ଆସିଥିଲେ ସେମାନଙ୍କ ପିତା ରାଜା ଦଶରଥଙ୍କର ପିଣ୍ଡଦାନ କରିବାକୁ। ସେହି ସମୟରେ ଗୟା ଏତେ ବିକଶିତ ନଥିଲା ଓ ତର୍ପଣର ସାମଗ୍ରୀ ପାଖରେ ସହଜରେ ମିଳୁନଥିଲା। ତେଣୁ ରାମ ଓ ଲକ୍ଷ୍ମଣ ସାମଗ୍ରୀ ଆଣିବା ପାଇଁ ନିକଟସ୍ଥ ବଜାର ଆଡ଼େ ଯାଇଥିଲେ ଓ ସେହି ସମୟରେ ମାତା ସୀତା ଏକାକୀ ଫଲ୍ଗୁ ନଦୀର ତଟରେ ବସିଥିଲେ। ତାପରେ ହଠାତ୍ ଏକ ଚମତ୍କାର ଘଟିଲା। ଧରଣୀ ଫାଟିଗଲା ଓ ରାଜା ଦଶରଥଙ୍କର ଆତ୍ମା ତାଙ୍କ ହାତ ବାହାର କରିଦେଲେ। ଏକ ଆକାଶବାଣୀ ହେଲା, ହେ ପୁତ୍ରୀ, ସମୟ ବାହାରି ଯାଉଛି, ମୋତେ ପିଣ୍ଡ ତର୍ପଣ ଦିଅ। ମାତା ସୀତା ଘବରାଇ ଗଲେ। ରାମ ଓ ଲକ୍ଷ୍ମଣ ତ ଏପର୍ଯ୍ୟନ୍ତ ସାମଗ୍ରୀ ନେଇ ଫେରି ନଥିଲେ। ଏବେ ପ୍ରଶ୍ନ ଥିଲା, ସାମଗ୍ରୀ ବିନା ପିଣ୍ଡ ତର୍ପଣ କିପରି ହେବ? ରାଜା ଦଶରଥ କହିଲେ, ପୁତ୍ରୀ, ମୋତେ କୌଣସି ବସ୍ତୁର ତର୍ପଣ ଦିଅ, ଭାବ ହିଁ ଯଥେଷ୍ଟ। ଚାରିଆଡ଼େ ଦେଖିଲେ, କିନ୍ତୁ ସେଠାରେ କିଛି ନଥିଲା। ତାପରେ ମାତା ସୀତା ନିଷ୍ପତ୍ତି ନେଲେ। ସେ ଫଲ୍ଗୁ ନଦୀର ବାଲି ଉଠାଇ ସେହିଥିରୁ ପିଣ୍ଡ ତର୍ପଣ କଲେ। କିନ୍ତୁ ତାଙ୍କ ମନରେ ଏକ ପ୍ରଶ୍ନ ରହିଲା, ମୁଁ ରାମ ଓ ଲକ୍ଷ୍ମଣଙ୍କୁ କିପରି ବିଶ୍ୱାସ ଦେବି ଯେ ମୁଁ ସତରେ ପିଣ୍ଡଦାନ କରିଛି? ମାତା ସୀତା ଜାଣୁଥିଲେ ଯେ ରାମ ଓ ଲକ୍ଷ୍ମଣଙ୍କୁ ବିଶ୍ୱାସ କରାଇବା ସହଜ ନୁହେଁ। ତେଣୁ ସେ ପାଞ୍ଚଟି ସାକ୍ଷୀ ତିଆରି କଲେ। ଜଣେ ବ୍ରାହ୍ମଣ, ଗାଈମାତା, ତୁଳସୀ, ବଟବୃକ୍ଷ ଓ ଫଲ୍ଗୁ ନଦୀ। ଏହି ପାଞ୍ଚଟିକୁ ସାକ୍ଷୀ ମାନି ସେ ବାଲିରୁ ରାଜା ଦଶରଥଙ୍କୁ ପିଣ୍ଡ ତର୍ପଣ କରିଦେଲେ। କିଛି ସମୟ ପରେ ରାମ ଓ ଲକ୍ଷ୍ମଣ ସାମଗ୍ରୀ ନେଇ ଫେରିଲେ। ମାତା ସୀତା ସେମାନଙ୍କୁ ସମସ୍ତ ଘଟଣା କହିଲେ, କିପରି ରାଜା ଦଶରଥ ପ୍ରକଟ ହେଲେ, କିପରି ବାଲିରୁ ପିଣ୍ଡଦାନ ହେଲା ଓ କିପରି ସେ ପାଞ୍ଚଟି ସାକ୍ଷୀ ରଖିଲେ। ପ୍ରଥମେ ସେହି ବ୍ରାହ୍ମଣଙ୍କଠାରୁ ସତ୍ୟର ପୁଷ୍ଟି କରାଗଲା, କିନ୍ତୁ ତାପରେ ଏପରି କିଛି ଘଟିଲା ଯାହା କଳ୍ପନା ମଧ୍ୟ କରାଯାଇ ନଥିଲା। ବ୍ରାହ୍ମଣ ମିଛ କହିଦେଲେ। ସେ କହିଲେ, ନା ପ୍ରଭୁ, ସୀତା କୌଣସି ପିଣ୍ଡ ତର୍ପଣ କରିନାହାନ୍ତି। ଅସଲରେ ବ୍ରାହ୍ମଣଙ୍କ ମନରେ ଲୋଭ ଜାଗି ଉଠିଥିଲା। ସେ ଭାବିଲେ, ସୀତାମାତା ମୋତେ କିଛି ଦାନ ଦକ୍ଷିଣା ଦେଇନାହାନ୍ତି। ଯଦି ରାମ ଓ ଲକ୍ଷ୍ମଣ ପୁନର୍ବାର ପିଣ୍ଡଦାନ କରନ୍ତି, ତେବେ ମୋତେ ଧନ, ଫଳ ଓ ଭୋଗର ବସ୍ତୁ ମିଳିବ। ଏହି ଲାଳସାରେ ବ୍ରାହ୍ମଣ ମିଛ କହିଦେଲେ, ନା ପ୍ରଭୁ, ସୀତାମାତା ପିଣ୍ଡଦାନ କରିନାହାନ୍ତି। ମାତା ସୀତା ଅତ୍ୟନ୍ତ ଦୁଃଖୀ ହେଲେ ଓ କ୍ରୋଧିତ ହୋଇ ଶାପ ଦେଲେ, ଯାଅ, ତୁମେ ଲୋଭୀ କୁହାଇବ। ତୁମେ ଯେତେ ଦାନ ଦକ୍ଷିଣା ପାଇଲେ ମଧ୍ୟ ତୁମର ପେଟ କେବେ ଭରିବ ନାହିଁ। ତୁମେ ସବୁବେଳେ ଭୋକିଲା ଓ ଅସନ୍ତୁଷ୍ଟ ରହିବ। ଏହି କାରଣରୁ ଆଜି ମଧ୍ୟ ଗୟାରେ ଥିବା ପଣ୍ଡାମାନେ ଯେତେ ଦାନ ପାଇଲେ ମଧ୍ୟ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ସବୁବେଳେ ଆହୁରି ମାଗନ୍ତି। ଏବେ ବ୍ରାହ୍ମଣ ତ ମିଛ କହିସାରିଥିଲେ, ଏବେ ଥିଲା ଗାଈ ମାତାଙ୍କ ପାଳି। ମାତା ସୀତା ଆଶାରେ ପଚାରିଲେ, ହେ ଗୋମାତା, ମୁଁ କ'ଣ ପିଣ୍ଡଦାନ କରିଥିଲି? କିନ୍ତୁ ଗାଈ ମାତା ମଧ୍ୟ ସତ୍ୟ କହିଲେ ନାହିଁ। ସେ ଧୀରେ ମୁଣ୍ଡ ହଲାଇ କହିଲେ, ନା ପ୍ରଭୁ, ସୀତାମାତା ପିଣ୍ଡ ତର୍ପଣ କରିନାହାନ୍ତି। ଏହା ଶୁଣି ମାତା ସୀତାଙ୍କ ହୃଦୟ ବ୍ୟଥିତ ହେଲା। ଯେଉଁ ଗାଈ ମାତାଙ୍କୁ ସଂସାରରେ ପୂଜନୀୟ ମାନାଯାଏ, ଯେତେବେଳେ ସେ ସତ୍ୟଠାରୁ ବିମୁଖ ହେଲେ, ତାପରେ ମାତା ସୀତା ତାଙ୍କୁ ମଧ୍ୟ ଶାପ ଦେଲେ, ଯାଅ, ଏବେଠାରୁ ତୁମର ପୂଜା ତୁମର ପଛ ଭାଗରୁ ହେବ। ସଂସାର ତୁମର ପଛ ଭାଗକୁ ହିଁ ପୂଜନୀୟ ମାନିବ। ଓ ସେହିଠାରୁ ଏହି ପରମ୍ପରା ଆରମ୍ଭ ହେଲା ଯେ ଗାଈର ଲାଙ୍ଗୁଡ଼ ଧରି ତାର ପୂଜା କରାଯାଏ, ଅର୍ଥାତ୍ ପଛ ଭାଗକୁ ସବୁଠାରୁ ପବିତ୍ର ମାନାଯାଏ। ଏବେ ଆସିଲା ତୃତୀୟ ସାକ୍ଷୀ ତୁଳସୀ ମାତାଙ୍କ ପାଳି। ତୁଳସୀ, ଯାହାଙ୍କ ସ୍ଥାନ ପ୍ରତ୍ୟେକ ପୂଜାରେ ରହିଛି। ମାତା ସୀତା ତାଙ୍କୁ ମଧ୍ୟ ପଚାରିଲେ, ହେ ତୁଳସୀ, ମୁଁ କ'ଣ ପିଣ୍ଡ ତର୍ପଣ କରିଥିଲି? କିନ୍ତୁ ତୁଳସୀ ମଧ୍ୟ ସତ୍ୟକୁ ଲୁଚାଇଲେ। ସେ ଭାବିଲେ, ଯଦି ଭଗବାନ ରାମ ନିଜେ ମୋତେ ଛୁଇଁବେ, ତେବେ ମୋର ସୌଭାଗ୍ୟ ଆହୁରି ବଢ଼ିବ, ମୁଁ ଧନ୍ୟ ହେବି। ଏହି ସ୍ୱାର୍ଥରେ ସେ ମଧ୍ୟ ମିଛ କହିଲେ, ନା ପ୍ରଭୁ, ସୀତାମାତା ପିଣ୍ଡ ତର୍ପଣ କରିନାହାନ୍ତି। ଏବେ ମାତା ସୀତାଙ୍କ ଧୈର୍ଯ୍ୟ ଭାଙ୍ଗିଗଲା। ସେ କହିଲେ, ତୁଳସୀ, ତୁମେ ମଧ୍ୟ ମୋ ସହ ଛଳନା କରିଛ। ଏବେଠାରୁ ତୁମର ଜନ୍ମ ସେଠାରେ ହେବ ଯେଉଁଠି ଅପରିଷ୍କାର ରହିବ। ସେହିଠାରୁ ତୁଳସୀ ସଫାସୁତୁରା ଜାଗାରେ ସହଜରେ ଉଠେ ନାହିଁ, କିନ୍ତୁ ଯେଉଁଠାରେ ଅପରିଷ୍କାର, ଆର୍ଦ୍ରତା କିମ୍ବା ମଇଳା ପରିବେଶ ରହେ, ସେଠାରେ ସେ ଶୀଘ୍ର ବଢ଼େ। ଏହାପରେ ଯେତେବେଳେ ରାମ ଓ ଲକ୍ଷ୍ମଣଙ୍କୁ ବିଶ୍ୱାସ ହେଲା ନାହିଁ, ତାପରେ ମାତା ସୀତା ପରବର୍ତ୍ତୀ ସାକ୍ଷୀ ଫଲ୍ଗୁ ନଦୀକୁ ଡାକିଲେ ଓ କହିଲେ, ଏମାନଙ୍କୁ ପଚାରନ୍ତୁ ପ୍ରଭୁ, ଏହା ସାକ୍ଷୀ ଅଛି। ନଦୀର ମନରେ ମଧ୍ୟ ଏକ ଇଚ୍ଛା ଥିଲା, କାଶ ରାମ ମୋତେ ଛୁଇଁଥାନ୍ତେ, ତେବେ ମୋର ସୌଭାଗ୍ୟ ଆହୁରି ବଢ଼ିଥାନ୍ତା। ଏହି ଲାଳସାରେ ସେ ମଧ୍ୟ ସତ୍ୟ ଲୁଚାଇଲା। ମାତା ସୀତା ଫଲ୍ଗୁ ନଦୀର କଥା ଶୁଣି ଅତ୍ୟନ୍ତ କ୍ରୋଧିତ ହେଲେ। ସେ ରାଗରେ ଶାପ ଦେଲେ, ତୁମ ଭିତରେ ଯେଉଁ ଅହଙ୍କାର ଅଛି, ତାହା ଏବେ ତୁମକୁ ପୂରାପୂରି ଶୁଖାଇଦେବ। ଯାଅ, ଏବେ ତୁମେ ସଦା ପାଇଁ ଶୁଖିଯିବ। ଯେପରି ଶାପର ଶକ୍ତି ବ୍ୟାପିଲା, ଫଲ୍ଗୁ ନଦୀ ହାତ ଯୋଡ଼ି ମାତା ସୀତାଙ୍କ ଆଗରେ ପ୍ରକଟ ହେଲା ଓ ବିନତି କଲା, ମାତା, ଯଦି ମୁଁ ପୂରାପୂରି ଶୁଖିଯାଏ, ତେବେ ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ତୃଷାର୍ତ୍ତ ଭକ୍ତଙ୍କୁ ଜଳ କିଏ ଦେବ? ମୁଁ ତ ଜୀବନ ଦେଉଥିବା ଧାରା। ତାପରେ ମାତା ସୀତାଙ୍କ କ୍ରୋଧ କିଛି ଶାନ୍ତ ହେଲା। ସେ ଫଲ୍ଗୁକୁ ଏକ ସଂଶୋଧିତ ଶାପ ଦେଲେ, ତୁମେ ଉପରୁ ଶୁଖିଲା ରହିବ, କିନ୍ତୁ ତୁମର ଜଳଧାରା ଧରଣୀ ତଳରେ ବହିବ। ସେହିଠାରୁ ଏହି ରହସ୍ୟ ଯୋଡ଼ି ହେଲା ଯେ ଫଲ୍ଗୁ ନଦୀ ଉପରୁ ପୂରାପୂରି ଶୁଖିଲା ଦେଖାଯାଏ, କିନ୍ତୁ ଆଜି ମଧ୍ୟ ଯଦି ଆପଣ ଗୟାର ଫଲ୍ଗୁ ଘାଟରେ ବାଲିକୁ ହାତରେ ଟିକେ ହଟାନ୍ତି, ତେବେ 1ରୁ 2 ହାତ ତଳେ ଜଳ ନିଜେ ବହିଆସେ। ଏପର୍ଯ୍ୟନ୍ତ ଚାରିଟି ସାକ୍ଷୀ ଫଲ୍ଗୁ ନଦୀ, ବ୍ରାହ୍ମଣ, ଗାଈମାତା ଓ ତୁଳସୀ ମାତା ସୀତାଙ୍କୁ ନିରାଶ କରିଥିଲେ। ପଞ୍ଚମ ଥିଲା ଶେଷ ସାକ୍ଷୀ ବଟବୃକ୍ଷର ପାଳି। ଆଖିରେ ଲୁହ ନେଇ ମାତା ସୀତା ବଟବୃକ୍ଷକୁ କହିଲେ, ହେ ବଟବୃକ୍ଷ, ତୁମେ ମଧ୍ୟ କ'ଣ ମିଛ କହିବ? କୁହ, ମୁଁ କ'ଣ ପିଣ୍ଡ ତର୍ପଣ କରିନଥିଲି? ବଟବୃକ୍ଷ ମୌନ ରହିଲା, କିନ୍ତୁ ତାର ମନ ବିଚଳିତ ହେଲା। ସେ ଭାବିଲା, ଏମାନେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ସତ୍ୟ ଲୁଚାଇଲେ, କିନ୍ତୁ ମୁଁ କାହିଁକି ଲୁଚାଇବି? ମୋର କୌଣସି ସ୍ୱାର୍ଥ ନାହିଁ। ମୋତେ କେବଳ ସତ୍ୟର ସାଙ୍ଗ ଦେବାକୁ ହେବ। ତାପରେ ବଟବୃକ୍ଷ ସ୍ପଷ୍ଟ ଶବ୍ଦରେ କହିଲା, ହଁ ପ୍ରଭୁ, ସୀତାମାତା ରାଜା ଦଶରଥଙ୍କର ପିଣ୍ଡ ତର୍ପଣ କରିଛନ୍ତି। ଏମାନେ ଯାହା କହୁଛନ୍ତି ତାହା ମିଛ। ମୁଁ ନିଜେ ଏହି ପବିତ୍ର କାର୍ଯ୍ୟର ସାକ୍ଷୀ। ମାତା ସୀତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, କିନ୍ତୁ ଏବେ ଏହି ଲୁହ ଦୁଃଖର ନୁହେଁ, ସତ୍ୟର ଜୟର ଥିଲା। ସେ ବଟବୃକ୍ଷଠାରୁ ପ୍ରସନ୍ନ ହେଲେ ଓ କହିଲେ, ହେ ବଟବୃକ୍ଷ, ତୁମେ ସଦା ସବୁଜ ରହିବ। ଯେତେବେଳେ ଗୟାରେ ପିଣ୍ଡଦାନ ହେବ, ସେତେବେଳେ ତୁମର ସାନ୍ନିଧ୍ୟରେ ହିଁ ହେବ। ଯଦି କେହି ତୁମ ପାଖରେ ପିଣ୍ଡଦାନ ନ କରେ, ତାର ତର୍ପଣ ଅଧୁରା ମାନାଯିବ। ସେହିଠାରୁ ଏହି ବଟବୃକ୍ଷ ଅକ୍ଷୟ ବଟ ନାମରେ ପରିଚିତ ହେଲା। ଗୟାରେ ଥିବା ସେହି ପବିତ୍ର ବଟବୃକ୍ଷ, ଯାହା ଆଜି ମଧ୍ୟ ପ୍ରତ୍ୟେକ ପିଣ୍ଡଦାନର ସାକ୍ଷୀ ହୁଏ ଓ ମାତା ସୀତାଙ୍କ ଆଶୀର୍ବାଦରୁ ସଦା ସବୁଜ ରହେ। ଯଦି ଏହି ରହସ୍ୟମୟ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହି ଭିଡ଼ିଓକୁ ଏକ ପ୍ରେମପୂର୍ଣ୍ଣ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଏକ କମେଣ୍ଟ ଜୟ ସୀତାମୟା ଆମର ଆସ୍ଥାର ଶକ୍ତିକୁ ଆହୁରି ମଜବୁତ କରିବ। ଏପରି ଚମତ୍କାର ପୌରାଣିକ କାହାଣୀ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପରବର୍ତ୍ତୀ କାହାଣୀ ଆହୁରି ଅଦ୍ଭୁତ ହେବାକୁ ଯାଉଛି। ଜୟ ସୀତାରାମ।